ସଂସାର ପଛେ ଭାସି ଯାଉ, କିଛି ବି ହେଇଯାଉ, କିନ୍ତୁ ବାରି ରହିଛି ମାନେ ଆମେ ଆମିଷ ଖାଇବୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁନି। ଯେଉଁ ଚିତ୍ର ଆପଣଙ୍କୁ ବର୍ତ୍ତମାନ ଆମେ କ୍ୟାମେରାରେ ଦେଖାଉଛୁ, ଭୁବନେଶ୍ୱର ଓଲ୍ଡ ଟାଉନରେ ଥିବା ଗୋଟିଏ ମାଛ ମାର୍କେଟରେ ଆମେ ରହିଛୁ। କିଛି ସମୟ ପୂର୍ବରୁ ପୋଲିସ ଏଠାରେ ପହଞ୍ଚିଥିଲା, ଚଢ଼ାଉ କରିଥିଲା, କିଛି ଲୋକଙ୍କର ଗାଡ଼ି ମଧ୍ୟ ଏଠାରୁ ଉଠେଇ ନେଇଥିଲା। କିନ୍ତୁ ସେ ସମୟରେ ଲୋକ ସଚେତନ ରହିଲେ, କିନ୍ତୁ ପୋଲିସ ଗଲା, ସଚେତନତା ପୁଣି ପାଣିରେ ଗାର ହୋଇଗଲା, ପାଣିରେ ପଡ଼ିଗଲା। ଆପଣ ଏବେ ଦେଖିପାରୁଥିବେ ସେଇ ମାଛ ମାର୍କେଟରେ ରହିଛୁ ଆମେମାନେ ମଧ୍ୟ ଦୂରରୁ ରହି ଆପଣଙ୍କୁ ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛୁ, କାରଣ ସୋସିଆଲ ଡିଷ୍ଟାନ୍ସକୁ ଆମେ ଗୁରୁତ୍ୱ ଦେଉଛୁ, ମାନୁଛୁ। କିନ୍ତୁ ଆପଣ ଦେଖିପାରୁଥିବେ ଲୋକଙ୍କ ଭିତରେ ପୁଣି ସଚେତନତାର ପୁଣି ସେଇ ଅଭାବ ରହିଛି। ବାର ବାର ସରକାର କହୁଛନ୍ତି, ଗଣମାଧ୍ୟମ କହୁଛି, ବାର ବାର ବିଭିନ୍ନ ବିଜ୍ଞାପନ ପ୍ରକାଶ ପାଉଛି, ବିଭିନ୍ନ ସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯାହା ହେଇଯାଉଛି ହେଇଯାଉ, କିନ୍ତୁ ବାର ରହିଛୁ ମାନେ ଆମେ ଆମିଷ ଖାଇବୁ ଏବଂ ତା ସହିତ ଆମେ ସୋସିଆଲ ଡିଷ୍ଟାନ୍ସକୁ ମାନିବୁ ନାହିଁ, ମାସ୍କ ପିନ୍ଧିବୁ ନାହିଁ ଏବଂ ତା ସଙ୍ଗେ ସଙ୍ଗେ ସରକାର ଯେଉଁ ନିୟମ କରିଛନ୍ତି ତାକୁ ଫୁ କରିବୁ, ଚାଲିକି ଆସିବୁନି, ଗାଡ଼ି ନେଇକି ଆସିବୁ। ଏସବୁ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯାହାକି ପୁଣି ଥରେ ରାଜଧାନୀ ବାସିନ୍ଦା ଯେ କେତେ ସଚେତନ, ସେ ସଚେତନତାର ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ଯେଉଁଟାକି ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏଇ ଚିତ୍ର ବର୍ତ୍ତମାନ କେବଳ ରାଜଧାନୀର ଯେ ଏଇ ମାଛ ମାର୍କେଟ ତା ନୁହେଁ, ରାଜଧାନୀର ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଇଛୁ। ଆଜି ଯେହେତୁ ବୁଧବାର ରହିଛି, ବିଭିନ୍ନ ମାଛ ମାର୍କେଟ ଆମେ ସକାଳ ଠାରୁ ବୁଲୁଛୁ ଏବଂ ସବୁ ସ୍ଥାନରେ ଏଇ ଗୋଟିଏ ଚିତ୍ର ଆପଣଙ୍କୁ କହିପାରିବି। ବାର ବାର ପୋଲିସର କଡ଼ା ଚଢ଼ଉ ପ୍ରହାର ପରେ କିଛି ଦିନ ହେବ ରାଜଧାନୀ ଭୁବନେଶ୍ୱର ଲୋକ ଶୃଙ୍ଖଳିତ ହୋଇଥିଲେ, ନିୟମକୁ ମାନୁଥିଲେ ବୋଲି ଆମେ ଚିତ୍ର ଦେଖାଉଥିଲୁ। କିନ୍ତୁ ଆଜି ଦେଖନ୍ତୁ ପୁଣି ସେଇ ଶୃଙ୍ଖଳା ପଛକୁ ପଳେଇ ଯାଇଛି, ପୁଣି ବିଶୃଙ୍ଖଳିତ ହେଇଯାଇଛନ୍ତି, ପୁଣି ନିୟମକୁ ମାନି ନାହାନ୍ତି। ବାରି ରହିଛି ଆମେ ମାଛ ଖାଇବୁ, ସୋସିଆଲ ଡିଷ୍ଟାନ୍ସ ମାନିବୁ ନାହିଁ, କୋଭିଡ-19ରେ ଯେତେ ଆକ୍ରାନ୍ତ ବଢ଼ୁଛନ୍ତି ପଛେ ବଢ଼ନ୍ତୁ, କିନ୍ତୁ ଆମେ ସୋସିଆଲ ଡିଷ୍ଟାନ୍ସ ମାନିବୁ ନାହିଁ, ଯେଉଁ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ନୀଳିମା। ତେଣୁ ଏଇଠୁ ହିଁ ଜଣାପଡ଼ୁଛି ଲକଡାଉନର 29 ଦିନ, କିନ୍ତୁ ପ୍ରକୃତରେ ଲୋକମାନେ କେତେ ଯେ ସଚେତନ ହେଉଛନ୍ତି, ସେମାନଙ୍କ ଭିତରେ କରୋନାକୁ ନେଇ କେତେ ସଚେତନତା ବୃଦ୍ଧି ପାଉଛି, ସେ ଚିତ୍ର ଏଇଠି ଆପଣ ଦେଖିପାରୁଛନ୍ତି। ସରକାର, ଗଣମାଧ୍ୟମ ବାର ବାର ଚେଷ୍ଟା କରୁଛନ୍ତି, କିନ୍ତୁ ତା ବାଦ ମଧ୍ୟ ଯଦି ଜଣେ ଲୋକ ନିଜେ ସଚେତନ ନ ହେବ, ତେବେ ନିଶ୍ଚୟ ରୂପେ ଆପଣଙ୍କୁ କହିପାରିବୁ ରୋଗରୁ ନିଜକୁ ସେମାନେ ବଞ୍ଚେଇ ରଖିପାରିବେ ନାହିଁ। ଆମେ ମଧ୍ୟ ଚେଷ୍ଟା କରୁଛୁ କାହାର ପ୍ରତିକ୍ରିୟା ନେବାକୁ, କିନ୍ତୁ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ଆମେ କାହାର ପ୍ରତିକ୍ରିୟା ନେଉନାହିଁ। କିନ୍ତୁ ଆପଣଙ୍କୁ ଖାଲି ଚିତ୍ର ମାଧ୍ୟମରେ ଦେଖାଇ ପାରିବି ଯେ ପ୍ରକୃତ ଲୋକ କେତେ ସଚେତନ, ପୁଣି କେତେ ନିୟମକୁ ସେମାନେ ମାନୁଛନ୍ତି।